ଶେଖ ହସିନାଙ୍କୁ ଆମକୁ ଦେଇଦିଅ। ଶେଖ ହସିନାଙ୍କୁ ଶୀଘ୍ର ହାଜର କର। ଶେଖ ହସିନାଙ୍କୁ ତୁରନ୍ତ ଢାକା ପଠାଅ। ଭାରତ ପାଖରେ ଏମିତି କିଛି ଦାବି ରଖିଲା ବାଂଲାଦେଶ। ଶେଖ ହସିନାଙ୍କୁ ପ୍ରତ୍ୟର୍ପଣ ପାଇଁ ଭାରତ ସରକାରଙ୍କୁ ଚିଠି ଲେଖି ଦାବି ରଖିଲେ ବାଂଲା ସରକାର ମହମ୍ମଦ ୟୁନୁସ। ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଦେଶକୁ ଫେରାଇ ଦେବା ପାଇଁ ବାଂଲାଦେଶ ଭାରତକୁ ଏକ ଚିଠି ଲେଖିଛି। ବାଂଲାଦେଶର ବୈଦେଶିକ ବ୍ୟାପାର ପରାମର୍ଶଦାତା ତୋହିଦ ହୋସେନ କହିଛନ୍ତି ଯେ ଆମେ ଭାରତ ସରକାରଙ୍କୁ କହିଛୁ ଯେ ନ୍ୟାୟିକ ପ୍ରକ୍ରିୟା ପାଇଁ ଶେଖ ହସିନା ବାଂଲାଦେଶକୁ ଫେରିବା ପାଇଁ ପଡ଼ିବ। ସୋମବାର ନିଜେ ଗୃହ ବିଭାଗର ପରାମର୍ଶଦାତା ଜାହାଙ୍ଗୀର ଆଲମ କହିଛନ୍ତି ଯେ ତାଙ୍କ ମନ୍ତ୍ରଣାଳୟ ବୈଦେଶିକ ମନ୍ତ୍ରଣାଳୟକୁ ଚିଠି ଲେଖି ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଭାରତରୁ ଫେରାଇ ଆଣିବାକୁ ଦାବି କରିଛି। ବାଂଲାଦେଶରେ ହୋଇଥିବା ହିଂସା ଘଟଣା ପରେ 77 ବର୍ଷୀୟ ହସିନା 5 ଅଗଷ୍ଟରେ ଭାରତ ଚାଲି ଆସିଥିଲେ। ଆଉ ସେବେଠାରୁ ସେ ଭାରତରେ ରହୁଥିବା ଖବର ଚର୍ଚ୍ଚା ହେଉଛି। ତେବେ 2013ରେ ଭାରତ ଏବଂ ବାଂଲାଦେଶ ସରକାରଙ୍କ ମଧ୍ୟରେ ପ୍ରତ୍ୟର୍ପଣ ସମ୍ପର୍କରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତିନାମା ଅନୁସାରେ ଅଭିଯୁକ୍ତ କିମ୍ବା ପଳାତକ ଏବଂ ବନ୍ଦୀମାନଙ୍କୁ ପରସ୍ପରକୁ ପ୍ରତ୍ୟର୍ପଣ ଅପରାଧ ମାମଲାରେ ହସ୍ତାନ୍ତର କରାଯିବ। ବାଂଲାଦେଶ ସରକାର କହିଛନ୍ତି ଯେ ଏହି ଚୁକ୍ତିନାମା ଅନୁଯାୟୀ ବାଂଲାଦେଶ ଏହାର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପ୍ରତ୍ୟର୍ପଣ ଦାବି କରୁଛି। ଅବଶ୍ୟ ଏହି ପ୍ରତ୍ୟର୍ପଣ ଚୁକ୍ତିନାମାର ଏକ ଧାରାରେ କୁହାଯାଇଛି ଯେ ଯଦି ପ୍ରତ୍ୟର୍ପଣ କରାଯିବାକୁ ଥିବା ବ୍ୟକ୍ତିଙ୍କ ବିରୋଧରେ ଅଭିଯୋଗ ରାଜନୈତିକ ପ୍ରକୃତିର ଅଟେ, ତେବେ ଏହି ଅନୁରୋଧକୁ ପ୍ରତ୍ୟାଖ୍ୟାନ କରାଯାଇପାରିବ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ପ୍ରତ୍ୟର୍ପଣ ଚୁକ୍ତି ରାଜନୈତିକ ମାମଲା ବ୍ୟତୀତ ଅପରାଧରେ ଜଡ଼ିତ ବ୍ୟକ୍ତିବିଶେଷଙ୍କ ପ୍ରତ୍ୟର୍ପଣ ପାଇଁ ଅନୁମତି ଦେଇଥାଏ। ଏହି ଅପରାଧରେ ଆତଙ୍କବାଦ, ବୋମା ବିସ୍ଫୋରଣ, ହତ୍ୟା ଏବଂ ନିଖୋଜ ଭଳି ଅପରାଧ ସାମିଲ ଥିଲା। ତେବେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ବହୁ ହତ୍ୟା, ଲୁଟ୍ ଓ ଜାଲିଆତି ଅଭିଯୋଗ ଆସିଛି। ତେବେ ଅନଫୋଲ୍ଡିଂ ଦ ଟ୍ରୁଥ୍ ନାମକ ଏକ ରିପୋର୍ଟରେ ଶେଖ ହସିନା ବାଂଲାଦେଶର କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱଙ୍କୁ ଗାୟବ କରିଥିବାର ଅଭିଯୋଗ ହୋଇଛି। Bureau report, Odisha Bhaskar.